ନମସ୍କାର ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope କରେ ଆପଣମାନେ ସମସ୍ତେ ଭଲରେ ଥିବେ। ତ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ତାହେଲେ ରାସନ କାର୍ଡ଼ ବିଷୟରେ ଆପଣମାନେ ସମ୍ପୂର୍ଣ୍ଣ ଭାବେ ଜାଣିପାରିବେ। ଆପଣମାନେ ସମସ୍ତେ ଜାଣିଛନ୍ତି କି ଡିସେମ୍ବର 31, 2025 ମଧ୍ୟରେ ଆପଣମାନଙ୍କ ରାସନ କାର୍ଡ଼ଟା କ'ଣ ହେଇଯିବ, କଟାଯିବ ବୋଲି କୁହାଯାଇଥିଲା। ଯେତେ ବି ଲୋକମାନେ ଅଯୋଗ୍ୟ ଅଛନ୍ତି, ସେମାନଙ୍କର ରାସନ କାର୍ଡ଼କୁ କ'ଣ କରାଯିବ, କଟାଯିବ ବୋଲି କୁହାଯାଇଥିଲା। ଆଜି କେଉଁ କେଉଁ ଲୋକମାନଙ୍କ ରାସନ କାର୍ଡ଼ଟା କଟାଯାଉଛି, ସେ ସମ୍ପୂର୍ଣ୍ଣ ବିଷୟରେ ଆଜିର ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ଏ ପ୍ରକାର ହିଁ ତିନି ଚାରିଟି ବିଷୟ, ଅଯୋଗ୍ୟ ମାନଦଣ୍ଡ ବିଷୟରେ ମୁଁ କହିବି, ଯଦ୍ୱାରା କି ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ କି ଜାଣିପାରିବେ କି ଏମାନଙ୍କ ରାସନ କାର୍ଡ଼ ସମ୍ପୂର୍ଣ୍ଣ ଭାବେ କଟାଯିବ। ସେମାନଙ୍କର ଯାହା ବି କିଛି ରାସନ କାର୍ଡ଼ ଦ୍ୱାରା ଲିଙ୍କ ହେଇକି ରହିଥିଲା, ଯେ ପ୍ରକାର କି ଆପଣମାନଙ୍କର ପିଏମ୍ କିଷାନ, ସିଏମ୍ କିଷାନ ବିଷୟରେ ବା ଆୟୁଷ୍ମାନ କାର୍ଡ଼ ଯଦି ଆପଣମାନେ ପାଇଥିଲେ, ସେ ବିଷୟରେ, ସେ ସମ୍ପୂର୍ଣ୍ଣ ବିଷୟ ଆପଣମାନଙ୍କର କ'ଣ କରିଯିବ କି କଟିଯିବ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ଯଦି ପ୍ରଥମ ଥର କରି ଦେଖୁଥିବେ, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ତ ଚାଲନ୍ତୁ, ଭିଡ଼ିଓକୁ ଆରମ୍ଭ କରିବା। ତ ଦେଖନ୍ତୁ, ପ୍ରଥମ ଯୋଗ୍ୟ ମାନଦଣ୍ଡ, ଅଯୋଗ୍ୟ ମାନଦଣ୍ଡ ହେଉଛି କି ଆପଣମାନେ ଯଦି ସହରାଞ୍ଚଳରେ ରହୁଛନ୍ତି ଏବଂ ତା ସହିତ ମଧ୍ୟ 15,000 ଟଙ୍କାରୁ ଅତ୍ୟଧିକ ଯଦି ଆପଣମାନେ ଗୋଟିଏ ପେନସନ୍ ଯଦି ପାଉଛନ୍ତି, ତାହେଲେ ଆପଣମାନଙ୍କର ନାମଟା କଟାଯିବ। ଏବଂ ଯଦି ଆପଣମାନେ ଗ୍ରାମାଞ୍ଚଳରେ ରହୁଛନ୍ତି ଏବଂ ଆପଣମାନଙ୍କ ପରିବାରର କୌଣସି ସଦସ୍ୟ ମଧ୍ୟ ଯଦି 10,000 ଟଙ୍କାରୁ ଉର୍ଦ୍ଧ୍ୱ ଯଦି ପେନସନ୍ ଗୁଡ଼ାକ ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ନାମଟା କ'ଣ କରାଯିବ, କଟାଯିବ। ଆପଣମାନେ ରାସନ କାର୍ଡ଼ ବିଲକୁଲ ବି ପାଇପାରିବେ ନାହିଁ। ଆପଣମାନେ ଯେକୌଣସି ମଧ୍ୟ ଆପଣମାନେ ପେନସନ୍ ପାଉଥାନ୍ତେ ନା କାହିଁକି, ଯଦି ଭତ୍ତା ସହିତ ଆଉ କିଛି ପେନସନ୍ ଗୁଡ଼ାକ ପାଉଛନ୍ତି, ସେ ସମସ୍ତ ବିଷୟ ମିଶାଇକି ଆପଣମାନେ ଯଦି 15,000ରୁ ଆପଣମାନେ 10,000 ପର୍ଯ୍ୟନ୍ତ ଯଦି ଆପଣମାନେ କିଛି ବି ପାଉଛନ୍ତି, ତାହେଲେ ଆପଣମାନେ ଆଉ ରାସନ କାର୍ଡ଼ ପାଇପାରିବେ ନାହିଁ। ଏହା ଥିଲା ପ୍ରଥମ ଯୋଗ୍ୟ ମାନଦଣ୍ଡ ବୋଲି ଆପଣମାନେ କହିପାରିବେ। ଏବଂ ଦ୍ୱିତୀୟରେ ଆପଣମାନଙ୍କର ଆସୁଛି, ଆପଣମାନଙ୍କ ପରିବାରରେ ଯେକୌଣସି ମଧ୍ୟ ସଦସ୍ୟ ଯଦି ଚାରି ଚକିଆ ଯଦି ଗାଡ଼ିକେ ରଖୁଛନ୍ତି, କାର୍ ହେଇଯାଉ, ଯାନ, ଯାହା ବି କିଛି ଚାରି ଚକିଆ ଯଦି ଗାଡ଼ି ଯିଏ ବି ରଖୁଛନ୍ତି, ତାହେଲେ ଆପଣମାନେ ବିଲକୁଲ ବି କ'ଣ କରିପାରିବେ ନାହିଁ କି ଆପଣମାନେ ରାସନ କାର୍ଡ଼ରୁ କିଛି ବି ସହାୟତା ଆଉ ପାଇପାରିବେ ନାହିଁ। ତ ଫ୍ୟାମିଲି ମେମ୍ବର୍ସରେ ଆପଣମାନଙ୍କର ଯଦି ଛୁଆମାନେ କିଏ ରଖୁଛନ୍ତି ବା ଆପଣମାନଙ୍କ ନାମରେ ଯଦି ସେଇ କାର୍ଟା ଅଛି, ସେଇ ଚାରି ଚକିଆ ଯାନ ଯଦି ଅଛି ଆପଣମାନଙ୍କ ନାମରେ ଏବଂ ଆପଣମାନଙ୍କ ନାମରେ ଯଦି ରାସନ କାର୍ଡ଼ଟା ରହିଅଛି, ତାହେଲେ ଆପଣମାନଙ୍କ ନାମରେ ସମ୍ପୂର୍ଣ୍ଣ ଭାବେ କ'ଣ କରାଯିବ, ରାସନ କାର୍ଡ଼ ଠାରୁ ଆପଣମାନେ ସମ୍ପୂର୍ଣ୍ଣ ଭାବେ କ'ଣ କରିପାରିବେ, ଯାହା ବି କିଛି ମିଳୁଥିଲା ସେ ସମ୍ପୂର୍ଣ୍ଣ ଭାବେ ପାଇପାରିବେ ନାହିଁ। ଏହା ଥିଲା ଦ୍ୱିତୀୟ ମାନଦଣ୍ଡ। ଏବଂ ତୃତୀୟ ମାନଦଣ୍ଡ ହେଉଛି, ଯଦି ଆପଣମାନେ ସହରରେ ରହୁଛନ୍ତି ଏବଂ ଯଦି ଆପଣମାନେ ମାସିକ 15,000ରୁ ଅତ୍ୟଧିକ ଟଙ୍କା ପାଉଛନ୍ତି, ଓକେ, ସହରାଞ୍ଚଳରେ ଯଦି ରହୁଛନ୍ତି, ସିଟି ଗୁଡ଼ାକ ରହୁଛନ୍ତି ଏବଂ ତା ସହିତ ମଧ୍ୟ 15,000ରୁ ଅତ୍ୟଧିକ ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କ ରାସନ କାର୍ଡ଼ଟା କଟାଯିବ। ଏବଂ ଯଦି ଆପଣମାନେ ଗାଁରେ ରହୁଛନ୍ତି, ଭିଲେଜରେ ରହୁଛନ୍ତି, ରୁରାଲ ଏରିଆରେ ରହୁଛନ୍ତି, ତା ସହିତ ମଧ୍ୟ ଆପଣମାନେ 10,000ରୁ ଅତ୍ୟଧିକ ଟଙ୍କା ଯଦି ପାଉଛନ୍ତି, ତାହେଲେ ମଧ୍ୟ ଆପଣମାନଙ୍କର ନାମଟା କ'ଣ କରାଯିବ କି କଟାଯିବ। ଏହା ସାଧାରଣତଃ ଭାବରେ ଯଦି ବି ରୋଜଗାର ଆପଣମାନେ କରୁଛନ୍ତି, ସେ ରୋଜଗାରକୁ ଆନୁଆଲି ଯେତେ ବି କାଉଣ୍ଟ କରାଯିବ, 2,50,000 ଯଦି ଯିଏ ମଧ୍ୟ ଅତ୍ୟଧିକ ପାଉଛନ୍ତି, ସେ ସମସ୍ତ ଲୋକମାନଙ୍କୁ କ'ଣ କରାଯାଉଛି କି ନାମଟା କଟାଯାଉଛି। ଯଦି ଆପଣମାନେ 15,000 ଟଙ୍କା, 10,000 ଟଙ୍କା ପାଉଛନ୍ତି, ତାହେଲେ ଆପଣମାନଙ୍କ ନାମଟା କ'ଣ କରାଯିବ କି କଟାଯିବ। ଓକେ, ଏହା ଥିଲା ତୃତୀୟ ବିଷୟରେ। ଏବଂ ଚତୁର୍ଥ ହେଉଛି ଆପଣମାନଙ୍କର ଯେଉଁ ଅଯୋଗ୍ୟ ମାନଦଣ୍ଡ ହେଉଛି କି ଆପଣମାନଙ୍କର ଘରେ, ଓକେ, ଆପଣମାନଙ୍କର ଯେଉଁ ଘରଟା ଅଛି, ତା ଯଦି ଆବାସ ଯୋଜନାରୁ ଯଦି ଆପଣମାନଙ୍କୁ ଗୋଟେ ଘରଟା ମିଳିଛି, ଗୋଟେ ବିଲ୍ଡିଂ ଘରଟା ଅଛି, ଯଦି ଆପଣମାନଙ୍କ କଂକ୍ରିଟ ଛାତ ଅଛି, ତାହେଲେ ମଧ୍ୟ ଆପଣମାନେ କ'ଣ କରିପାରିବେ ନାହିଁ କି ଆପଣମାନେ ପାଇପାରିବେ ନାହିଁ। ଯଦି ବିଜୁ ପକ୍କା ଘର ମଧ୍ୟ ଆପଣମାନଙ୍କର ଅଛି, ତାହେଲେ ମଧ୍ୟ ଆପଣମାନେ ବିଲକୁଲ ବି ଟଙ୍କା ଗୁଡ଼ାକ ପାଇପାରିବେ ନାହିଁ। ରାସନ କାର୍ଡ଼ରୁ ଯାହା ବି କିଛି ଆପଣମାନଙ୍କୁ ଟଙ୍କା ଗୁଡ଼ାକ ମିଳୁଥିଲା ବା ଯାହା ବି କିଛି ସହାୟତା ମିଳୁଥିଲା, ସେ ସମସ୍ତ ବିଷୟ ଆପଣମାନେ ପାଇପାରିବେ ନାହିଁ। ତ ଏଇ ଚାରିଟା ଜିନିଷ ଯଦି ଆପଣମାନଙ୍କର ଗୃହରେ ରହୁଛି, ତାହେଲେ ଆପଣମାନେ ଅଯୋଗ୍ୟ ଅଛନ୍ତି। ଆପଣମାନଙ୍କର ରାସନ କାର୍ଡ଼ ଏବେ ଯେତେବେଳେ ମଧ୍ୟ ରାସନ ଆପଣମାନଙ୍କୁ ଦିଆଯିବ, ସେତେବେଳେ ଆପଣମାନଙ୍କୁ ଆଉ ମିଳିବ ନାହିଁ। ତ ସାଙ୍ଗମାନେ, ଭିଡ଼ିଓ ମାଧ୍ୟମରେ ଦେଇ କୌଣସି ବିଷୟ ମଧ୍ୟ ଜାଣିପାରୁଛନ୍ତି, ତାହେଲେ ଗୋଟିଏ ଲାଇକ୍ କରିଦେବେ ଏବଂ ଏହି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେ ନାହିଁ। ଜୟ ହିନ୍ଦ।